ଆଜି ଗୋଟେ ସୁନ୍ଦର କଥାଟେ କହୁଛି, ବାସ୍ତବ କଥା। ଯଦି ବି କେହି ପ୍ରଶ୍ନ କରେ, ହୁଏତ ଆଜି ପର୍ଯ୍ୟନ୍ତ ଆମ ଅଜ୍ଞାନତା ଥିବ, ଆମେ କହିପାରିବା ନାହିଁ ସେ ପ୍ରଶ୍ନର ଉତ୍ତର। କିନ୍ତୁ ପ୍ରଶ୍ନ ଆଉ ଉତ୍ତର ସମାଧାନ ମୁଁ ଆଜି କହିଦେଉଛି। ନିଜେ ଜାଣି ରଖ, ନିଜେ ଅନୁଭବ କର। କିଏ କହିପାରିବ ଯେ ଆମେ ପୂର୍ବ ଜନ୍ମରେ କ'ଣ ଥିଲୁ? କେହି କହିପାରିବ? ପୂର୍ବ ଜନ୍ମ ଆମର କ'ଣ ଥିଲା ବୋଲି କେହି କହିପାରିବ କି? କିନ୍ତୁ କହିବାଟା ଆମ ପାଇଁ ସହଜ ଆଉ ସରଳ। କେବଳ ଆମ ଭିତରେ ସେତିକି ଅଜ୍ଞାନତା ଥିବାରୁ ଆମେ ଜାଣିପାରୁନାହୁଁ। ଦେଖ, ଏଇ ଜନ୍ମରେ, ଇହ ଜନ୍ମରେ ଆମେ ଯେଉଁ ଦୁଃଖ ଆଉ ସୁଖ ଭୋଗ କରୁଛୁ, କେଉଁ ଜନ୍ମର ଫଳ ଇଏ? ପୂର୍ବ ଜନ୍ମର ଫଳ। ପୂର୍ବ ଜନ୍ମର କର୍ମ ଅନୁସାରେ ଆମକୁ ଏ ଶରୀର ମିଳିଲା। ପୂର୍ବ ଜନ୍ମର କର୍ମ ଅନୁସାରେ ବାପା ମା ମିଳିଛନ୍ତି। ପୂର୍ବ ଜନ୍ମର କର୍ମ ଅନୁସାରେ ପରିବାର ମିଳିଲା। ପୂର୍ବ ଜନ୍ମର କର୍ମ ଅନୁସାରେ ଆମକୁ ଦୁଃଖ ଆଉ ସୁଖ ବି ମିଳୁଛି। କର୍ମ କିଏ କରିପାରେ ମୋତେ କୁହ, ତେବେ ବୁଝିପାରିବ। କର୍ମ କିଏ କରେ? ଭଗବାନ ଯେଉଁ କହିଛନ୍ତି, କର୍ମ ହିଁ ପ୍ରାଣୀର ସବୁଠୁ ବଡ଼ ଶ୍ରେଷ୍ଠ ସମ୍ପଦ, ଯାହାକୁ ଆଧାର କରି ପ୍ରାଣୀ ସବୁକିଛି ପ୍ରାପ୍ତ କରେ। କର୍ମ କିଏ କରେ? ଇଏ ଗୀତାରେ ହଉ, ଭାଗବତରେ ହଉ, ରାମାୟଣରେ ହଉ, ଯେତେ ଯେତେ ଗ୍ରନ୍ଥ, ପୁରାଣ, ଉପନିଷଦ, ଏ ସବୁ ଉପଦେଶ କାହା ପାଇଁ ଦିଆହେଇଛି? କାହାକୁ କୁହାହେଇଛି ଏସବୁ? କେବଳ ମନୁଷ୍ୟକୁ କୁହାହେଇଛି। କେବଳ ମନୁଷ୍ୟ ପାଇଁ ଏସବୁ ପ୍ରଯୁଜ୍ୟ, ଅନ୍ୟ କେଉଁ ଶରୀର ପାଇଁ ନୁହଁ। କାରଣ କର୍ମ ହିଁ କେବଳ ମନୁଷ୍ୟ କରେ, ଅନ୍ୟ କେହି କରିପାରେ? ପଶୁପକ୍ଷୀଙ୍କୁ ଲକ୍ଷ୍ୟ କର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଯାହା ସେତିକି, ଖାଇବା, ବଞ୍ଚିବା, ଶୋଇବା, ପରିବାର ସୃଷ୍ଟି କରିବା, ଏତିକି। ଆହାର, ନିଦ୍ରା, ମୈଥୁନ, ଏତିକି ଧରିକିରି ପଶୁପକ୍ଷୀ ସମସ୍ତେ ଚାଲନ୍ତି। ତାଙ୍କର କେହି ନିଜର ପର ବା ଆଜି ଚଢ଼େଇଟେ ଛୋଟ ବସାଟେ କରିଛି, ସେ କାଲି ପକ୍କାର ଘର କରିପାରିଛି? କେହି କରିପାରିବ ନାହିଁ। କରିଛି କିଏ? କେବଳ ମନୁଷ୍ୟ। ତେଣୁ ମନୁଷ୍ୟ କର୍ମ ଅନୁସାରେ ତାକୁ ତା ଫଳ ଭୋଗ କରିବାକୁ ପଡ଼ୁଛି। ତେଣୁ ମନୁଷ୍ୟ ହିଁ କେବଳ କର୍ମକାରକ ଅଟେ। ତେଣୁ ଯେହେତୁ ମନୁଷ୍ୟ କର୍ମକାରକ ଅଟେ, କର୍ମ ଦ୍ୱାରା ଆମକୁ ଇହ ଜନ୍ମରେ ଦୁଃଖ ଆଉ ସୁଖ ପ୍ରାପ୍ତ ହେଉଛୁ। ତେଣୁ ପୂର୍ବ ଜନ୍ମରେ ଆମେ ଯେଉଁ କର୍ମ କରିଛୁ, ସେଇ କର୍ମ ଅନୁସାରେ ଆମକୁ ବାପା ମା, ପରିବାର ଆଉ ସୁଖ ଦୁଃଖ ସବୁ କିଛି ମିଳୁଛୁ। ତେଣୁ ପୂର୍ବ ଜନ୍ମରେ ଆମେ କ'ଣ ଥିଲୁ? ମନୁଷ୍ୟ ଥିଲୁ। ପୂର୍ବ ଜନ୍ମରେ ମନୁଷ୍ୟ ଥିଲୁ, କର୍ମ କରିଛୁ, ସେଇ କର୍ମ ଅନୁସାରେ ଆମକୁ ଏ ପରିବାର, ଇଏ ସଂସାର, ଇଏ ଦୁଃଖ ଆଉ ସୁଖ ମିଳିଛି। ନା ପଶୁ, ନା ପକ୍ଷୀ, ନା ସରୀସୃପ, କିଛି ନଥିଲୁ। କାରଣ ଏମାନେ କେହି କର୍ମ କରିପାରନ୍ତି ନାହିଁ। ତେଣୁ ଏ ମନୁଷ୍ୟ ଶରୀର ହେଉଛି ଦିବ୍ୟ ଶରୀର। ଏଇ ଶରୀର ଭଗବାନ ବହୁ ତପସ୍ୟାର ଫଳରେ ଶରୀରକୁ ଦେଇଥାନ୍ତି। ତେଣୁ ଏ ଶରୀର ଯେହେତୁ ଆମକୁ ମିଳିଛି, ପୁନର୍ବାର ମିଳିଛି, ପୂର୍ବରେ ମିଳିଥିଲା, ଏବେ ମିଳିଛି, ତେଣୁ ଆମେ ଜାଣି ରଖିବା ଦରକାର ଯେମିତି ଏ ଶରୀର ଦ୍ୱାରା ଏମିତି କର୍ମ କରିବା, ଯେଉଁ କର୍ମ ଦ୍ୱାରା ଭଗବାନଙ୍କ ପାଖକୁ ଆମେ ଯାଇପାରିବା ଏବଂ ଭଗବାନଙ୍କର ପାଦ ପଦ୍ମରେ ଏ ଜୀବ ସମର୍ପିତ ହେଇଯିବ, ଆଉ ଯେମିତି ଜନ୍ମ ମୃତ୍ୟୁ ଚକ୍ରକୁ ନ ଆସିବ। ଏଇଟା ହେଉଛି ପୂର୍ବଜନ୍ମର ପ୍ରମାଣ। ଇଏ କେଇଠି କେଉଁଠି ସବୁ ଆମ ପାଖରେ ଅଛି, ସବୁ ଜ୍ଞାନ ଆମ ପାଖରେ ଅଛି। ତେଣୁ ଆମେ ପୂର୍ବ ଜନ୍ମରେ ମନୁଷ୍ୟ ଥିଲୁ, ଏ ଜନ୍ମରେ ମନୁଷ୍ୟ ଅଛୁ। ଯଦି କର୍ମ ସେମିତି କରିବୁ, ହୁଏତ ମନୁଷ୍ୟ ମିଳିବ, ନାହିଁ ତ ନାହିଁ, ଆମେ ତଳକୁ ପୁଣି ଚାଲିଯିବୁ ବା ସିଧାସଳଖ ବୈକୁଣ୍ଠ ଧାମ ଆମକୁ ପ୍ରାପ୍ତ ହେଇଯିବ। ତେଣୁ କର୍ମ ଆମର ସେମିତି ସତ୍କର୍ମ ହେବା ଆବଶ୍ୟକ ଅଛି। ସେଇ ସତ୍କର୍ମ ହିଁ ଆମକୁ ପରମ ଧାମ ପ୍ରାପ୍ତ କରିଦେଇପାରିବ। କରାର ବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାलं ମୁକୁନ୍ଦं ମନସା ସ୍ମରାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆପଣମାନେ ଯଦି ଆମ ପରିବାର ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି ଏବଂ ଯୋଡ଼ି ହେଲେ ଆମକୁ ସହଜ ହେବ ଆପଣମାନଙ୍କ ନିକଟରେ ଆମର କଥାକୁ ଉପସ୍ଥାପନ କରିବା ପାଇଁ, ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ଯାହାକି ପ୍ରତ୍ୟେକ ଏପିସୋଡ଼ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନଙ୍କ ମନ ଭିତରେ କୌଣସି ପ୍ରଶ୍ନ ଥାଏ, ଆଧ୍ୟାତ୍ମିକ ଚେତନାବୋଧକ ପ୍ରଶ୍ନ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆପଣଙ୍କ ନାମ ସହିତ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବୁ।